ତବ କଥାମୃତಂ ତପ୍ତ ଜୀବନଂ କବିଭିରୀଡ଼ିତଂ
ଆଷାଢ଼ ଶୁକ୍ଳପକ୍ଷ ସପ୍ତମୀରୁ ନବମୀ ସନ୍ଧ୍ୟା ଦର୍ଶନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ନିତ୍ୟ ରାସ ଶ୍ରୀଗୁଣ୍ଡିଚା ମନ୍ଦିରରେ ଅନୁଷ୍ଠିତ ହୋଇଥାଏ, ସମ୍ପନ୍ନ ହୋଇଥାଏ।
କଲମଶାପହಂ।
ଏବଂ ଗତକାଲି ଥିଲା ସପ୍ତମୀ ତିଥି, ଆଜି ହେଉଛି ଅଷ୍ଟମୀ ତିଥି। କିଭଳି ଭାବେ ନିତ୍ୟ ବୃନ୍ଦାବନର ଦୃଶ୍ୟରାଜି ଏହି ଶ୍ରୀଗୁଣ୍ଡିଚା ମନ୍ଦିରରେ ସମ୍ପନ୍ନ କରାଯାଇଥାଏ ବା ଅନୁଷ୍ଠିତ ହୋଇଥାଏ, ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାରକ ପ୍ରସାରକ ଅଚ୍ୟୁତାନନ୍ଦ ଦାସ ମହାରାଜ ଅଛନ୍ତି। ମହାରାଜ, କ'ଣ କହିବେ? ନିତ୍ୟ ବୃନ୍ଦାବନ, ନିତ୍ୟ ରାସ, ରାହାସ ଦିଅଁ ବିଜେ କରିଥାନ୍ତି ସପ୍ତମୀରୁ ନବମୀ ତିଥି ପର୍ଯ୍ୟନ୍ତ,
ଦିବ୍ୟଦ ବୃନ୍ଦାରଣ୍ୟ କଳ୍ପଦ୍ରୁମାଧ ଶ୍ରୀମଦ ରତ୍ନାଗାର ସିଂହାସନସ୍ଥୌ ଶ୍ରୀମଦ ରାଧା ଶ୍ରୀଳ ଗୋବିନ୍ଦ ଦେବୌ ପ୍ରେଷ୍ଠାଲିଭି ସେବ୍ୟମାନୌ ସ୍ମରାମି। ଯେଉଁଠି ବୃନ୍ଦାବନ ସେଇଠି ରାସ ହୋଇଥାଏ। ତେଣୁ ସିଏ ଆମର ଦେଖାଗଲେ ୟାକୁ ବୃନ୍ଦାବନ ବୋଲି କୁହାଯାଏ। ଗୁଣ୍ଡିଚା ମନ୍ଦିରର ଅନ୍ୟ ନାମ ବୃନ୍ଦାବନ ଧାମ। ଶ୍ରୀମନ୍ଦିର ହେଉଛି ଦ୍ୱାରକା ପୀଠ, ସେଠି ଐଶ୍ୱର୍ଯ୍ୟ ଲୀଳା, ଏଠି ହେଉଛି ମାଧୁର୍ଯ୍ୟ ଲୀଳା। ପଞ୍ଚଦଶ ଖ୍ରୀଷ୍ଟାବ୍ଦରେ ଯାହାକି ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଥିଲେ, ସେତିକି ବେଳେ ସେ ସମ୍ପୂର୍ଣ୍ଣ ଭାବରେ ଦୃଢ଼ୋକ୍ତି କରିଥିଲେ, ତଥାପି ବତ୍ସର ମଧ୍ୟେ ହୟ ଏକବାର ବୃନ୍ଦାବନ ଦେଖିବାରେ ଉତ୍କଣ୍ଠା ଅପାର। ତେଣୁକରି ବୃନ୍ଦାବନ ଦର୍ଶନ ଉଦ୍ଦେଶ୍ୟରେ, ଅର୍ଥାତ୍ ଏ ଜନ୍ମଭୂମି ହେଉଛି ବୃନ୍ଦାବନ ଭୂମି, ଯେଉଁଠି ବୃନ୍ଦାବନ ଥାଏ ସେଇଠି ରାସ ହୋଇଥାଏ। ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ସେଇ ଜଗନ୍ନାଥ ଅଷ୍ଟକ ମଧ୍ୟ ପ୍ରମାଣ କରୁଛି, ସଦା ଶ୍ରୀମଦ୍ ବୃନ୍ଦାବନ ବସତି ଲୀଳା ପରିଚୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଯେଉଁଠି ସଦା ସର୍ବଦା ବୃନ୍ଦାବନ ଭାବରେ ଭାବାନ୍ୱିତ ହୋଇଥାନ୍ତି ଜଗନ୍ନାଥ ମହାପ୍ରଭୁ। ବିଶେଷ କରି ଏ ଗୁଣ୍ଡିଚା ଘର ବୃନ୍ଦାବନ ହୋଇଥିବାରୁ କଳି ପାବନାବତାର ଚୈତନ୍ୟ ମହାପ୍ରଭୁ 18 ବର୍ଷ ଶ୍ରୀକ୍ଷେତ୍ର ଗୌର ଗମ୍ଭୀରାରେ ରହୁଥିଲା ବେଳେ ଏ ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନକୁ ସାକ୍ଷାତ ମହାରାସ ରୂପରେ ଅନୁଭବ କରୁଥିଲେ। ଶ୍ରୀମନ୍ଦିରରେ ଦୁଇ ଦୁଇଟା ରାସ ହେଉଥାଏ, ଶରତ ରାସ, ଯାହାକି ଶରତ ରାସରେ ଅତି ସୁନ୍ଦର ଭାବରେ ଗୋପୀମାନେ କୃଷ୍ଣଙ୍କ ସହିତ ରାସ କରିଛନ୍ତି। ରାସ ବିରହରେ ବଡ଼ ସୁନ୍ଦର ଗୀତ, ଗୋପୀ ଗୀତ ହେଇଛି। ତବ କଥାମୃତಂ ତପ୍ତ ଜୀବନଂ କବିଭିରୀଡ଼ିତଂ କଲମଶାପହಂ। ଅର୍ଥାତ୍ ଭଗବାନଙ୍କର ସେ ରାସଲୀଳା ଶ୍ରବଣ କଲେ, କୀର୍ତ୍ତନ କଲେ, ଦର୍ଶନ କଲେ ସମସ୍ତ ପାପ ତାପ ନଷ୍ଟ ହୋଇଯାଏ। ସେ ଗୋପୀଗୀତ ମାଧ୍ୟମରେ ଶରତ ରାସରେ ବର୍ଣ୍ଣନ ହେଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଫାଲ୍ଗୁନ ମାସରେ ଶ୍ରୀମନ୍ଦିରରେ ବସନ୍ତ ରାସ ହୋଇଥାଏ, ଯାହାକି ଆମର ଓଡ଼ିଶାର ପ୍ରସିଦ୍ଧ ଜୟଦେବ ଗୋସ୍ୱାମୀ ଲେଖିଛନ୍ତି, ଲଲିତ ଲବଙ୍ଗଲ ତା ପରିଶୀଳନ କୋମଲ ମଲୟ ସମୀରେ ମଧୁକର ନିକର କରମ୍ବିତ କୋକିଲ କୁଜିତ କୁଞ୍ଜ କୁଟୀରେ।
ଏଠି କିଭଳି ଭାବେ ଅନୁଷ୍ଠିତ ହୋଇଥାଏ,
ଆଉ ଏଠି ଯୋଉ ରାସ ହୋଇଥାଏ ଇଏ ମହାରାସ, ଯାହାକି ଶ୍ରୀମଦ ଭାଗବତ ମହାପୁରାଣରେ ସ୍ପଷ୍ଟ ଉଲ୍ଲେଖ ହୋଇଛି। ବାମ ବାହୁ କୃତ ବାମ କପୋଳେ ବଲଗୀତ ଭ୍ରୁର ଧରାର୍ପିତ ବେଣୁ। ପ୍ରଭୁ ଏଠି ସୁନ୍ଦର ଭାବରେ ମୟୂର ପଙ୍ଖ ନଥିଲେ ମଧ୍ୟ ଗୋଟେ ପୁଷ୍ପ ଗୁଚ୍ଛଟିଏ ମସ୍ତକରେ ଏବେ ଏବେ ଆମେ ଦର୍ଶନ କରିକି ଆସିଲେ ସେ ଧାରଣ କରିଥାନ୍ତି। ଏଠି ହାତ ନଥିଲେ ମଧ୍ୟ ହାତ ସୁବର୍ଣ୍ଣ ହସ୍ତ ଲାଗିଥାଏ, କାହିଁକି ଯେଉଁଠି ରାସ କରିବେ ମହାପ୍ରଭୁ ରାସ କରିବେ ଦୀନାନାମ ପରିତ୍ରାଣାର୍ଥମ।
କିଭଳି ସେଇ ପରିପାଟୀ ରହିଥାଏ?
ହଁ, ସେତେବେଳେ ମହାପ୍ରଭୁ ଦ୍ୱିଭୁଜ ହେଇଯାଆନ୍ତି, ଯାହାକି ନୀଳାଦ୍ରି ମହୋଦୟ ଗ୍ରନ୍ଥ ହଉ ବା ସ୍କନ୍ଦ ପୁରାଣ ହଉ, ଦ୍ୱିଭୁଜମ ମୌନ ମୁଦ୍ରାଢ୍ୟମ, ଦ୍ୱିଭୁଜ ମୁରଲୀଧାରୀ, ଦୁଇ ହାତ ନହେଲେ ରାସ କରିପାରିବେ ନାହିଁ। ତେଣୁ ଦୁଇ ହାତରେ ଯେତେବେଳେ ବୃନ୍ଦାବନ ଭୂମିରେ ରହନ୍ତି ସେତେବେଳେ ମାଧୁର୍ଯ୍ୟ ଲୀଳା କରିଥାନ୍ତି। ଆଉ ଏ ରାସଟି ହୁଏ କେତେବେଳେ ନା ସନ୍ଧ୍ୟା ଧୂପ ପରେ ପରେ ରାସମଣ୍ଡପ ଜୟବିଜୟ ଦ୍ୱାର ପରେ ପରେ ରାସମଣ୍ଡପରେ ପ୍ରଭୁଙ୍କୁ ଅବସ୍ଥାପନ ପରେ ପରେ ତାଙ୍କୁ ଇଏ ବନ୍ଦାପଣା ହେଲା ପରେ ସମସ୍ତ ଗୋପୀ ଭାବରେ ଭାବାନ୍ୱିତ ହୋଇକି ଏଠି ସେବକମାନେ ତାଙ୍କୁ ବନ୍ଦାପନା କରିଥାନ୍ତି। ଏକକ ବିଗ୍ରହ ମଦନ ମୋହନ କେବଳ ସେଠି ବିଜେ ହେଇଥାନ୍ତି, ଏଠି ସାଙ୍ଗରେ ରାଧା ନଥାନ୍ତି। କିନ୍ତୁ ଯେଉଁଠି ମଦନ ମୋହନ ସେଠି ରାଧା ଅଦୃଶ୍ୟରେ ଥାନ୍ତି। କେମିତି କହିବେ ଆପଣମାନେ, ପ୍ରମାଣ କ'ଣ? ରାଧା ସଙ୍ଗେ ଯଦା ଭାତି ତଦା ମଦନ ମୋହନ, ଅନ୍ୟଥା ବିଶ୍ୱମୋହପି ତଦା ମଦନ ମୋହିତ। ରାଧା ନଥିଲେ କୃଷ୍ଣଙ୍କ ନାଁ ମଦନ ମୋହନ ହେଇପାରିବ ନାହିଁ, ତାଙ୍କ ନାଁ କାମଦେବ ହେଇଯିବ, ମଦନ ମୋହିତ ହେଇଯିବ, ସେ କାମାସକ୍ତ ପୁରୁଷ ବୋଲି କୁହାଯିବ। ତେଣୁ ମଦନ ମୋହନ ଏକକ ବିଗ୍ରହ ଚୈତନ୍ୟଙ୍କ ଭାଷାରେ ରାଧା କୃଷ୍ଣ ଦୁଇ ଦେହ ଏକଇ ସ୍ୱରୂପ ଲୀଳା ସ୍ୱାଦିତେ କରେନ୍ ଅନ୍ୟଥା ସ୍ୱରୂପ।
କେବଳ ମଦନ ମୋହନ ଏବଂ ଗୋପୀ ଭାବେ ସମସ୍ତ ସେବାୟତ।
ହଁ, ସମସ୍ତ ସେବାୟତ ମାନେ ସାଧାରଣ ସେବାୟତ ହେଇନଥାନ୍ତି। ସିଙ୍ଗାରୀ ସେବକମାନେ ହୁଅନ୍ତୁ, ମହାଜନ ସେବକମାନେ ସାକ୍ଷାତ ନିତ୍ୟ ଗୋଲକରୁ ଆସିଥାନ୍ତି। ତେଣୁ ସେ ସେବକମାନେ ମଦନ ମୋହନଙ୍କ ସଙ୍ଗରେ ସାକ୍ଷାତ ବାମାଙ୍ଗୀ ହେଇକି ରାଧାରାଣୀ ଥାଆନ୍ତି। ତେଣୁ ରାଧା ନଥିଲେ ମଦନ ମୋହନଙ୍କର କିଛି ଭାବନା ନଥାଏ। ଯେମିତି ତ୍ରିବେଣ୍ୟାମ ସାରସ୍ୱତ ପ୍ରବାହବତ ଅନ୍ତଃ ସଲିଳତ୍ୱାତ, ତ୍ରିବେଣୀରେ ସରସ୍ୱତୀ ନ ଦେଖାଗଲା ବେଳେ ବି ତ୍ରିବେଣୀ କହିଲା ଭଳି, ସେଭଳି ମଦନ ମୋହନ ସାଙ୍ଗରେ ରାଧା ନଥାଇ ସେ ମଦନ ମୋହନ ହେଇପାରିବେ ନାହିଁ। ତେଣୁ ଯେଉଁଠି ମଦନ ମୋହନ ସେଇଠି ସଙ୍ଗରେ ରାଧା, ଆଉ ସେଇଠି ମହାରାସ ହେଇଥାଏ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ କିଭଳି ଭାବେ ନିତ୍ୟ ରାସ ସପ୍ତମୀ, ଅଷ୍ଟମୀ, ନବମୀ ତିଥିରେ ଏଇ ଶ୍ରୀଗୁଣ୍ଡିଚା ମନ୍ଦିରରେ ନିତ୍ୟ ବୃନ୍ଦାବନର ଦୃଶ୍ୟର ଆଜି ପରିପାଟି ଦେଖିବାକୁ ମିଳିଥାଏ। ନିଶ୍ଚିତ ସେ ଅନନ୍ୟ, ଅନନ୍ୟ ଆଉ ଅନନ୍ୟ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।